ତ ଦେଖନ୍ତୁ, ମୋ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ମୋ ଠାକୁର ପୂଜା ସରିଯାଇଛି, ଦେଖିପାରୁଥିବେ। ମଙ୍ଗଳା। ଦେଖନ୍ତୁ, ପିଆଜ ଟିକେ ହେଲା ପରେ ଆମେ ଏଥିରେ ମସଲା ଦେବା। ଏଠି ମୁଁ ହଳଦୀ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, ଏଠି କଲର୍ ଲଙ୍କା ଗୁଣ୍ଡ ଦେଉଛି କଲର୍ ଆସିବା ପାଇଁ। ରାଗ ଲାଗିବନି, କିନ୍ତୁ କଲର୍ ଆସିବ। ତ ତାପରେ କ'ଣ କରିବା ନା ମସଲାକୁ ଦେଇଦେବା। ଅଦା ଆଉ ରସୁଣ, ଏଲାଇଚି ଆଉ ପିଆଜ ବକେଟେ ବାଟିଥିଲି, ତାକୁ ଦେଇଦେଲି। ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଦେଖିବା। ପବନ ହେଉଛି ଭାରି। ଏଠି ମୁଁ ମିଟ୍ ମସଲା ଟିକେ ପକାଉଛି। ଟମାଟୋ ଦେଇଦେବା ଏଇଠି। ତ ମୁଁ ଏଇଟା କେବେ ବି କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଯଦି ଭଲ ଲାଗିବ, ମୁଁ ଆପଣମାନେ କହିବି, ଆପଣମାନେ କରିନେବେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ନେବା, ଭଲ ଭାବରେ ଗୋଳେଇ ନେବା। ବାସ୍ନା ତ ବଢ଼ିଆ ହେଉଛି, ଦେଖିବା କ'ଣ ଲାଗୁଛି। ଟିକେ ଜଷ୍ଟ ପାଣି ଦେବା, କାରଣ ମସଲା ଜଳିଯିବ। ଯେଉଁମାନେ ବି ଅଧିକ ତେଲ ୟୁଜ୍ କରିଥିବେ, ମସଲା କେବେ ବି ଜଳିବନି। ମୁଁ କମ୍ ତେଲ ୟୁଜ୍ କରିଛି, ସେଥିପାଇଁ ମସଲା ଜଳିଯିବ ବୋଲି ପାଣି ଦେଇଦେଇଛି। ତ ଅଧିକ ମସଲା ତ ଭଲ ନୁହେଁ ନା, ତେଲ ଦେହ ପାଇଁ ତ ଭଲ ନୁହେଁ, ମସଲା ବି ଦେହ ପାଇଁ ଭଲ ନୁହେଁ। କ'ଣ କରିବା, ତ ଖାଇବାକୁ ହିଁ ପଡ଼ିବ ନା। ଆଉ ତ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଇଠି ଆପଣ ଦେଖନ୍ତୁ, କଲରା ଆଉ ଅରୁଆ ଚାଉଳକୁ ମୁଁ ଏତେ ଧୋଇକି ଗ୍ରାଇଣ୍ଡିଙ୍ଗ କରିବି। ତ ଏଠି ରସୁଣ ପିଆଜ ବି ଦେବି। ତ ଆକୁ ଟିକେ ଜଷ୍ଟ ବାଟି ହେଇଯିବ, ତାପରେ ଆକୁ ଦେବି, କାରଣ ଟିକେ ଫୁଲ ହେଇଯାଇଛି, ଦେଲେ ବୁଲିବନି। ତ ଇଏ ବି ନୂଆ, ତ ଆପଣମାନେ କହିବେ ଆଜି ନା ସବୁ ନୂଆ। ତ ଏଇଟା ମୁଁ କେବେ କରିନି, ଇଏ ବି ଜଣଙ୍କ ଠାରୁ ଶିଖିଛି। ତ ସିଏ ବି କହିଲେ ଏମିତି କରି ଖାଇଲେ ହିଁ ଭଲ ଲାଗେ। କଲରା ଯଦି ପାଚି ଯାଇଥିବ ଆପଣମାନଙ୍କର, ତ କିଛି ବି ହବନି। ତ ତାକୁ ବରା କରିକି ଅରୁଆ ଚାଉଳ ଦେଇକି ତ ଖାଇ ହବ। ସେ କହିଥିଲେ, କହିଲେ ଭଲ ଲାଗେ ବୋଲି। ମୁଁ କେବେ ତ ଟ୍ରାଏ କରିନି, କେବେ ବି ଖାଇନି। ତ ଦେଖାଯାଉ, ମୁଁ ଆଜି ଟ୍ରାଏ କରିଛି, କ'ଣ ଲାଗୁଛି। ଠିକ୍ ଅଛି, ମୁଁ ଆକୁ ଜଷ୍ଟ ଅଳ୍ପ ଗ୍ରାଇଣ୍ଡ କରି ତାର ଅଦା, ସରି, ଅଦା ନୁହେଁ, ରସୁଣ ପିଆଜ ଦେବି। ତାର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଗୋଳେଇକି ତାପରେ ବରା, ଛୋଟ ଛୋଟ ବରା କରିବି। ତ କରିସାରି ଆପଣମାନେ
ଆପଣ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଲାଣି, ଆମ ତେଲ ବାହାରି ଆସିଲାଣି, ଦେଖିପାରୁଥିବେ।
ତାପରେ ମୁଁ ସିଝା ଆଳୁ ନେଇଥିଲି, ତାକୁ ପକେଇଦେବା। ସିଝା ଆଳୁ ପକେଇକି ଭଲ ଭାବେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି ତାପରକୁ ଆପଣ ଯେତିକି ଝୋଳ ଚାହାନ୍ତି ସେତିକି ପାଣି ଦେଇଦେବେ। ମୁଁ ତ ଗୋଟେ ହାତରେ ଫୋନ୍ ଧରିଛି, ସେଥିପାଇଁ ଭଲସେ ଗୋଳେଇ ପାରୁନି। ବହୁତ ଭଲ ବାସ୍ନା ଆସୁଛି। ଆଉ ମ୍ୟାଗି ମସଲା ପଡ଼ିବ, ଦେଖିପାରୁଥିବେ। ତ ଏଟା କେତେବେଳେ ପକେଇବି, କେମିତି ପକେଇବି, ଆପଣମାନେ ତ ଦେଖିଲେ ହିଁ ଜାଣିପାରିବେ। ତ ଠିକ୍ ଅଛି, ମୁଁ ତାରୁ ଏଠି ପାଣି ଦେଇଦେବି, ଦେଇ ଘୋଡ଼େଇ ନେବି। ପାଣି ଫୁଟିଲେ ମୁଁ ଯେଉଁ ବାଇଗଣ କାଟିକି ବଡ଼ ବଡ଼ ପିସ୍ କରି ରଖିଛି, ତାକୁ ପକେଇଦେବି।
ତ ଦେଖନ୍ତୁ, ମୁଁ ଆଳୁ ପକେଇକି ଜଷ୍ଟ ଟିକେ ମାନେ ପାଣି ଦେଇକି କଷି ନେଉଛି। ଆଳୁ ତ ମସଲା ଭଲ ଭାବେ ମିଶିଯିବ।
ତାପରେ ଏଠି ମୁଁ ସେ ଯେଉଁ କଲରା, ଅରୁଆ ଚାଉଳ ଆଉ ରସୁଣ ପିଆଜ ବାଟି ନେଇଛି, ତା ଦେହରେ ମୁଁ ଟିକେ ହଳଦୀ ପାଉଡ଼ର ଦେବି, ଲଙ୍କା ଗୁଣ୍ଡ ଦେବା। ଆପଣ ଯେତିକି ରାଗ ଖାଆନ୍ତି, ଯେତିକି ପସନ୍ଦ କରନ୍ତି, ସେତିକି ଦେଇପାରିବେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ତାପରକୁ ତାକୁ ଛୋଟ ଛୋଟ ବରା କରିବା। ଆଉ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଗୋଳେଇ ସାରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୋର ଦେଖେ ଆଳୁ କ'ଣ ହେଲାଣି, ବସେଇଥିଲି। ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ଏଇଠି ମୁଁ ପାଣି ଦେଇଦେବି। ତ ଏଠି ମୁଁ ଗୋଳେଇକି ସବୁ ଯାକ ରଖିଦେଇଛି। ଏବେ ପାଣି ଦେବା ଆଳୁରେ। ଦେଖନ୍ତୁ, ଆପଣ ଯଦି ଚାହିଁବେ ଗରମ ପାଣି ଦେଇପାରିବେ। ଯେକୌଣସି ତରକାରୀରେ ଗରମ ପାଣି ଦେଲେ ଯଦି ଜଲ୍ଦି ଥିବେ ନା, ଜଲ୍ଦି ଫୁଟିଯିବ। ଠିକ୍ ଅଛି, ମୁଁ ତ ଆପଣଙ୍କ ଦେଖିଲେ, ମୁଁ ଆବଶ୍ୟକ ଅନୁସାରେ ପାଣି ଦେଲି, ତାକୁ ଘୋଡ଼େଇ ନେବି। ଘୋଡ଼େଇ ସାରି ଫୁଟିଲେ, ଆଳୁ ତ ସିଝିଛି, ଫୁଟିଲେ ମୁଁ ବାଇଗଣ ପକେଇବି। ଠିକ୍ ଅଛି, ତରକାରୀ ଫୁଟିଗଲାଣି। ମୁଁ ଏବେ ଏଇ ବାଇଗଣ ଗୁଡ଼ାକୁ ପକେଇ ନେବି। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମର ଆଳୁ ବାଇଗଣ ସିଝିଗଲାଣି। ତ ଆଳୁ ତ ସିଝା ଆଳୁ, ବାଇଗଣ ବି ସିଝିଗଲାଣି, ଦେଖିପାରୁଥିବେ। ତ ଏଇଠି ମୁଁ ମ୍ୟାଗି ମସଲା ପକେଇବି। ଦେଖନ୍ତୁ, ମୋର ଆଳୁ ବାଇଗଣ ତରକାରୀ ରେଡ଼ି। ତ ଦେଖିପାରୁଥିବେ, ଆଳୁ ବାଇଗଣ ତରକାରୀ ରେଡ଼ି ମୋର। ତ ଏଠି ମୁଁ ତ ମ୍ୟାଗି ମସଲା ଆପଣ ଦେଖିଲେ, ଓହ୍ଲେଇବାକୁ ଥିଲା 2 ମିନିଟ୍, ମ୍ୟାଗି ମସଲା ପକେଇଦେଲି। ତ ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ। ମୁଁ ଯେହେତୁ ଏଲାଇଚି ଆଉ କାଠ ମସଲା ଦେଇଦେଇଛି, ଆଉ ଗରମ ମସଲା ଦେଲିନି। ତ ଚାଲନ୍ତୁ ଏବେ ପିତା କରିବା ବରା। ତ ମୁଁ କଢ଼େଇରେ କରିନେଲି, ଆଉ ତାୱା ବସେଇଲିନି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି। ତ ଖାଇଲା ପରେ ଜଣା ପଡ଼ିବ ତରକାରୀ ଟେଷ୍ଟ କେମିତି ହେଇଛି। ଆଉ ତ ସବୁ ନୂଆ। ଏବେ ଘୋଡ଼େଇ ଦେବା ତରକାରୀଟାକୁ। ଆଉ ସବୁ ହିଁ ମୁଁ ନୂଆ କରିଛି, କେବେ ଆଗରୁ କରିନଥିଲି ସେ ତରକାରୀ। ଏବେ ଏଇ ଯେଉଁ କଲରା ବରା ପିତା ବି କେବେ କରିନଥିଲି। ତ ଏମିତି ଦେଇକି କରିବା, ତାୱାରେ ହେଇଥିଲେ ଭଲ ହେଇଥାନ୍ତା, କ'ଣ ନା ଏକାଥରେ ବହୁତ ଜାଗା ଧରିଥାନ୍ତା। ତ କଢ଼େଇ କରିଥିଲି ତ ଆଉ ତାୱା କରିବାକୁ ଇଚ୍ଛା ହେଲାନି, ମୁଁ କଢ଼େଇରେ କରି ନେଇଯାଉଛି। ଠିକ୍ ଅଛି, ମୁଁ କରିସାରି ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ମୁଁ ଲୋଟେ ନେଇଛି। ତ ନାଲି ନାଲି ହେଲା ପରେ ମୁଁ ତାକୁ ଲୋଟେ ନେଇଛି। ଦେଖନ୍ତୁ, ଏମିତି ଦେଖାଯାଉଛି। ତ ଖାଇବାକୁ ଟେଷ୍ଟ କେମିତି ଲାଗିବ ମୁଁ ତ ଜାଣିନି, ଖାଇଲା ବେଳେ ଆପଣମାନଙ୍କୁ କହିବି ତ କ'ଣ ଲାଗୁଛି କ'ଣ ନାହିଁ। ସବୁ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ବାଇଗଣ ତରକାରୀ, ଇଏ ବି ଫାର୍ଷ୍ଟ ଟାଇମ୍ ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ବ୍ଲଗ୍ଟା ଏଇଠି ରଖୁଛି। ତ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେବି ପୁଣି।
ତ ଏବେ ରୋଷେଇ ସରିଲା, ଆପଣମାନେ ଦେଖିଲେ, ଲୋକ ଆସି ସାରିଲେଣି, ଯା ଗାଧେଇବ ଯା। ତ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, କେତେ ବାସନ ଶୁଖୁଛି। ଆକ ମୁଣ୍ଡକୁ ବେଳେବେଳେ କାନଡ଼ା ଲୋକ ପୋକ ଉଠେ, ବେଳେବେଳେ ଥିବେ ଥିବେ ଖାଲି ବାସନ କୁସନ ମାଜି ସବୁ ଯାକ ଖାଲି ଖରାରେ ଶୁଖେଇବେ ଖାଲି ରାତି ଯାକେ ନେ। ଆଉ ପିତ୍ତଳ ବାସନ ବି ମାଜନ୍ତି ନେ, ଠାକୁର ବାସନ। ଠାକୁର ବାସନ ରଖିଛନ୍ତି ଯେ ମାନେ ଦୁନିଆ ବାସନ ବା। ଏମାନଙ୍କ ଘରେ ବହୁତ ବାସନ ଥାଏ ନୁହେଁ? ଦେଖିବ ତ କେତେ ବାସନ। ସେ ଆହୁରି ବି ମଜା ହେଉଛି, ଆହୁରି ବି ଆଣି ଶୁଖେଇବେ ପୁରା ସେ ପର୍ଯ୍ୟନ୍ତ ଲଗେଇଦେବେ ଶୁଖେଇକି। ଜଣଙ୍କର ଏତିକ ବାସନ, ଆହୁରି ବି ଅଛି, ଆଣିକି ଧୀରେ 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 ଶୁଖଉଛନ୍ତି। ଆଉ ଡବା ଡବି ବାସନ ଆଉ। ହଉ, ଠିକ୍ ଅଛି ଫ୍ରେଣ୍ଡ, ତାପରେ ରୋଷେଇ ସରିଲା, ଆପଣମାନେ ଦେଖିଲେ। ଖରା ଆଜି କାଉଁଳିଛି ପାଗଟା। ରୋଷେଇ ଶେଷ ଜାଣିଲ ନା?
ମୁଁ କେବେ ଖାଇବିନି।
କାହିଁ ଖାଇବନି?
ମୁଁ ଖାଉନି।
ତମେ କେତେବେଳେ ଭୋକ ହଉନି?
ବାଟରେ ପିଇ ଦେଇକି ଆସିଲି, ଆଜି ରାମନବମୀ ତ।
ଓହୋ।
ବାଟରେ
ଏଇଠି ବରା, ନାଉ ତରକାରୀ ଥିଲା ସକାଳର। ଘୋଡ଼େଇ ଦେବା ନାଉ ତରକାରୀଟା। ବରାଟା କଢ଼େଇ ଥାଉ, ଗରମ ହେବ, ଖାଇବା ଭଲ ଲାଗିବ। ମୁଁ ତ ପକଡ଼େ ଚାଖିଥିଲି, ବହୁତ ପିତା ଲାଗୁଛି, ଭାରି ପିତା ଲାଗୁଛି। ତରକାରୀ, ଭାତ। ସେ କ'ଣ କହିଲେନି, ଖାଇବେନି କ'ଣ? ଗାଧୋଇ ପାଧେଇ ଆସୁ, ଦେଖିବା। ଆଉ ମୋତେ ବି ଭୋକ ନାହିଁ। ହଉ, ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ଖାଇବା ପିଇବା ରେଡ଼ି। ଆମେ ଏବେ ଖାଉଛୁ। ଟାଇମ୍ ଆସି 4ଟା ଉପରେ ହେଇଯିବନି। ଆଳୁ ବାଇଗଣ ତରକାରୀ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଲାଲ ଟକ୍ ଟକ୍।
ତ ଏଇଟା ଆଗରୁ କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଦେଖିବା କ'ଣ ଲାଗୁଛି। ପାମ୍ପଡ଼ ସେ ବି ଫାର୍ଷ୍ଟ ଟାଇମ୍ ପାଇଁ। ପାମ୍ପଡ଼ ନୁହେଁ, ଏଇ କଲରା।
କଲରା ଇଏ କ'ଣ ହେଇଛି?
କଲରାକୁ ବାଟିକି ଅରୁଆ ଚାଉଳ ଦେଇକି କରିଛି।
ହୁଁ, ଭଲ ଲାଗୁଛି। ଦରକାର ନା କିଛି ପିତା ବରା। ଏଇ ସକାଳ ଖାଦ୍ୟ ବଢ଼ିଆ ହେଲା। ରୁଟି ସାଙ୍ଗେ ସନ୍ତୁଳା ଭଲ ଲାଗେ। ଏଇ ପାମ୍ପଡ଼ ରଖିବୁନୁ।
କାହିଁକି ନା?
ନା।
ତ ଏବେ ଖାଇବା ପିଇବା ରେଡ଼ି। ଏବେ ଖାଇବା ଆମେ। ଖାଆନ୍ତୁ। ପାମ୍ପଡ଼ ଧରିବେ ବାଁ ହାତରେ।
ଖାଇବେ ଡାହାଣ ହାତରେ। ହୁଁ।
ମ୍ୟାଗି ମସଲା ପଡ଼ିଛି। ଲୁଣ ଫୁଣ ସବୁ ଠିକ୍ ଅଛି ତ?
ହୁଁ।
ସତରେ ଭଲ ଲାଗୁଛି ନା ମିଛ କହୁଛ?
ନା, ଭଲ ଲାଗୁଛି।
ମୁଁ ବି କେବେ ଆଗରୁ କରିନଥିଲି। ତ ବାଇଗଣ ଦେଖ, ମାଛ। ଗରମ ହେଇ ସବୁ ନେ, ଗରମ ହେଇକି ମୁଁ ତାଙ୍କ ହାତରେ ଆଣି ଗୋଳେଇଦେଲି। ଏ ବାଇଗଣ ଖାଇବାକୁ ଜମାରୁ ଭଲ ପାଆନ୍ତିନି ନେ।
ନା।
ତମକୁ ବାଇଗଣ ଭଲ ଲାଗେ ନା?
ନା।
ପୋଡ଼ା ପୋଡ଼ା ହେଲେ ଖାଇବ ନେ।
ହୁଁ।
ଭାଇ, ପିତା ଲାଗୁଛି। ଟେଷ୍ଟି। ଇଏ ଖାଲି ଗୋଳେଇ ଖାଇବେ, ହାମ୍ପୁଡ଼ି ଖାଇଲେ ଭଲ ଲାଗୁଛି। ଭଲ ଲାଗୁଛି ତରକାରୀଟା। ଆପଣମାନେ ଥରେ କରିକି ଖାଆନ୍ତୁ ଏମିତି, ଆଳୁ ବାଇଗଣ ପରିବା ନଥିଲେ ବହୁତ ଟେଷ୍ଟି ଲାଗୁଛି। କରେଣ୍ଟ ଆଇଲା।
କିଏ ଆଇଲା?
କରେଣ୍ଟ।
କରେଣ୍ଟ ଆଇଲା।
ମୁଁ ତ କେବେ ଆଗରୁ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ଇଏ ବି ଫାର୍ଷ୍ଟ ଟାଇମ୍ ପାଇଁ। ଇଏ ମୋ ଭଉଣୀ ଯିଏ, ମୁଁ ଦେଇ କରିଦେଲା, କହିଲା କଲେ ଭଲ ଲାଗିବ, ମୁଁ କଲି। ଆଜି ସେଭିଂ।
ହୁଁ, ମଝିରେ ମଝିରେ ଚେଞ୍ଜ ହବା ନା।
ଜାଣାନି। ଠିକ୍ ଅଛି ଫ୍ରେଣ୍ଡ, ଆମେ ତ ଯାହା କ'ଣ ଖାଇଲୁ, ମୁଁ ତରକାରୀ କେମିତି ଲାଗିଲା ଆପଣମାନଙ୍କୁ କହିଲି, ଭଲ ଲାଗୁଛି। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିବେ। ତ ଏବେ ରଖୁଛି, ପୁଣି ଦେଖିବା ଆଗକୁ କ'ଣ ବ୍ଲଗ୍ଟା ହେଉଛି। ତ ଫ୍ରେଣ୍ଡ, ଟାଇମ୍ ଆସି ହେଲାଣି 10:40। ତ ଏବେ ସେ ଖାଇ ବସିଲେ। ଆଜି ଭାତ, ସେ ଦିନ ତରକାରୀ, ଆଳୁ ବାଇଗଣ ତରକାରୀ, ଆଜି କଲରା ବାଟିକି ବରା କରିଥିଲି, ଆଉ ଗରମ ଭାତ ଥିଲା, ଗରମ କରିଦେଲି ଭାତ, ଦେଖିପାରୁଥିବେ। ତ ସେ କହିଲେ ମୁଁ ଭାତ ଖାଇନି, ମୋତେ ଜମା ଭୋକ କରୁନି, ଭାବୁଛି କ୍ଷୀର ବିସ୍କୁଟ ଖାଇବି। ଯଦି କ୍ଷୀର ବିସ୍କୁଟ ଖାଇଲେ ଆପଣମାନଙ୍କୁ ସେୟାର କରିବି। ଖା। ଖାଇବି ନା କ'ଣ, ଏବେ ଇଚ୍ଛା ନାହିଁ ତ। ଆଉ କ୍ଷୀର ବିସ୍କୁଟ ଖାଇଲିନି, ଖାଇଦେବି ଭାତ ମୁଠେ ସଇଲା। ଇଚ୍ଛା ହଉନି ଖାଇବା ନାଇଁ ଆଜି ଆଉ। ଗରମ ବେଟାଇମ୍ରେ ଖିଆ ହେଉଛି ନା, ସେନାଗି ଇଚ୍ଛା ହଉନି। ମୁଠେ ଖାଇଦେବି, ଆଉ କ'ଣ ଇଚ୍ଛା ହଉନି ଖାଇବା ନାଗି। ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଟିକେ ଏଣ୍ଡ କରିଦେଉଛି। ଆଉ କ'ଣ ମାଲ, ଭାରି ଗରମ ହେଇଛି, ଭାରି ଗରମ। ମାଛ ମୁଣ୍ଡ ଜାଣି ଯାଉ ବାଇଗଣ ତରକାରୀ।
ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଏଣ୍ଡ କରିଦେଉଛି। ପୁଣି ନ୍ୟୁ ବ୍ଲଗ୍ରେ ଦେଖା ହେବ। Good night, bye bye. କ'ଣ କହିବ?
Bye bye.
Good night.
ହଁ, ଗୁଡ ନାଇଟ୍। କଣ ମଶା ଫସା ତ ହଉଛନ୍ତି ସବୁବେଳେ ପାଇଁ ଆଉ।
ଜମାରୁ ଇଚ୍ଛା ହେଉନି। ତରକାରୀଟା କିନ୍ତୁ ଟେଷ୍ଟ ଭଲ ଲାଗୁଛି ତରକାରୀଟା। ନେ ତରକାରୀଟା ଆପଣମାନେ କରିକି ଖାଇବେ, ଟିକେ ପରିବା ନଥିବ, ଏମିତି ତରକାରୀ କରି ଖାଇବେ, ବହୁତ ଟେଷ୍ଟ ଲାଗୁଛି। ମୁଁ ତ ଭାବିନଥିଲି ଟେଷ୍ଟ ଲାଗିବ ବୋଲିକି, ବାଗା ଲାଗୁଛି। ହଉ ଫ୍ରେଣ୍ଡ, ଏଠି ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ନ୍ୟୁ ବ୍ଲଗ୍ ଦେଖା ହେବ।